ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଦୁନିଆ ଯେତେ ଡିଜିଟାଲ ହେଉଛି ସେତେ ମଧ୍ୟ ଫ୍ରଡ଼୍ ମଧ୍ୟ ଚାହିଦା ମଧ୍ୟ ଅଧିକ ବଢ଼ିବାରେ ଲାଗିଛି। ଠିକ୍ ସେଇଭଳି ଭାବରେ ମୁଁ ଆପଣଙ୍କ ସାମ୍ନାରେ କିଛି ନ୍ୟୁଜ୍ ଦେଖାଇଦେବାକୁ ଚାହୁଁଛି, ଯାହାକି 2 ଦିନ ପୂର୍ବରୁ ଜଣେ ପୁନେର ଜଣେ ବ୍ୟକ୍ତିରେ ତାଙ୍କର 93.5 ଲକ୍ଷ ଟଙ୍କା ଅଲରେଡ଼ି ଫ୍ରଡ଼୍ ହେଇଛି, ଧୋକାଧଡ଼ି ତାଙ୍କ ସହିତ ହୋଇଛି, ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଛି। ତ କଟିଲା କିପରି? ତ ନର୍ମାଲି ଆପଣମାନେ ଜାଣିଥିବେ କ'ଣ ସିମ୍ କାର୍ଡ଼ ସ୍ୱାପ୍, ମାନେ ଗୋଟିଏ ସିମ୍ କାର୍ଡ଼କୁ ଆପଣଙ୍କ ପାଖରେ ଯେଉଁ ସିମ୍ କାର୍ଡ଼ ଅଛି ସେ ସିମ୍ କାର୍ଡ଼କୁ ସ୍ୱାପ୍ କରିନେଉଛନ୍ତି ସେମାନେ, ଯାହାଫଳରେ ତାଙ୍କର ଠିକ୍ ନକଲ ଆଉ ଗୋଟେ ସିମ୍ କାର୍ଡ଼ ତାଙ୍କ ପାଖରେ ହେଇଯାଉଛି, ଯାହାଦ୍ୱାରା କି ସେଇ ନମ୍ବରରେ ଆପଣଙ୍କ ଯେତେ ଗୁଡ଼ାକ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଥିବ ସେ ସବୁ ଗୁଡ଼ାକର ପଇସା ତାଙ୍କ ପାଖକୁ ଚାଲିଯାଉଛି, ଆପଣଙ୍କ ପାଖରେ ଟଙ୍କାଟିଏ ମଧ୍ୟ ରଖୁନାହାନ୍ତି। ତ ଇଏ ସିମ୍ କାର୍ଡ଼ ସ୍ୱାଇପ୍ କିପରି ହେଉଛି? ତ ନର୍ମାଲି ଯେତେବେଳେ ଆପଣ ଫୋନ୍ ଫାନ୍ କରୁଥିବେ, କିଛି ବି କରୁଥିବେ, ଠିକ୍ ଆପଣଙ୍କୁ ସେଇଭଳି ଭାବରେ ଅଲଗା ଏକ କଲ୍ ଆସିବ, ଫ୍ରଡ଼ଙ୍କର କଲ୍ ଆସୁଛି ଆପଣଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ କହିପାରନ୍ତି କି ହଁ, ଆପଣଙ୍କ ATM କାର୍ଡ଼ରେ ଏକ୍ସପାୟାରି ଡେଟ୍ ଖତମ ହେବାକୁ ଆସିଲାଣି, ଆପଣ ନୂଆ ATM card ନେବାକୁ ଚାହୁଁଛନ୍ତି କି? ଏଇଭଳି ଭାବରେ କଲ୍ କରିପାରିବେ। କିଛି ବ୍ୟକ୍ତି ଅଛନ୍ତି କି କଲ୍ କରିବେ ଆପଣଙ୍କୁ, ଆପଣଙ୍କ ସିମ୍ କାର୍ଡ଼ରେ ନେଟୱାର୍କ ଠିକ୍ ଆସୁନି, ଆମେ ଆପଣଙ୍କ ନେଟୱାର୍କ କରିଦେବୁ, ଏମିତି କିଛି ସେଟିଂସ୍, ଯାହାଫଳରେ ଆପଣଙ୍କର ନେଟୱାର୍କ ପୁରା ହାଇ ସ୍ପିଡ଼ ହେଇଯିବ। ତ ଏମିତି ବହୁତ ସାରା କିଛି ଉପାୟରେ ଆପଣ କଲ୍ କରୁଛନ୍ତି। ଯଦି ଆପଣ ତାଙ୍କୁ ଗୋଟିଏ ୱାନ୍ ଟାଇମ୍ ପାସୱାର୍ଡ଼ ମାନେ OTP ତାଙ୍କୁ ଦେଇଦେଉଛନ୍ତି, ସେୟାରିଂ କରୁଛନ୍ତି, କୌଣସି ମତରେ ସେ ଆପଣଙ୍କୁ ଏଣୁ ତେଣୁ ବୁଲେଇ ବାଙ୍କି କହିବେ, କିନ୍ତୁ ଫାଇନାଲି ଯଦି ଆପଣ OTP ତାଙ୍କୁ ଦେଇଦେଉଛନ୍ତି ତାହେଲେ ଆପଣଙ୍କର କାମ ସରିଲା, ଆପଣଙ୍କ ସିମ୍ କାର୍ଡ଼ ସ୍ୱାପ୍ ହେଇଯିବ। ଏମିତିକି ଠିକ୍ ତାଙ୍କ ପାଖରେ ଗୋଟେ ନକଲ ସିମ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା ଆପଣଙ୍କର ସବୁ ବ୍ୟାଙ୍କରେ ପଇସା ତାଙ୍କ ପାଖକୁ ଚାଲିଯିବ। ତ ମୋର ଗୋଟିଏ କଥା କହିବି, ନିଶ୍ଚିତ ଆପଣ କେତେବେଳେ ରଙ୍ଗ ନମ୍ବରରେ କିଛି ବି କଥା ହୁଅନ୍ତୁନି। ତା ସହିତ ନିଶ୍ଚିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ, ତାକି ସେମାନେ ମଧ୍ୟ ସାବଧାନ ରହିପାରନ୍ତୁ। କାହିଁକିନା ଅଲରେଡ଼ି ଆପଣ ଚାହିଁଲେ ମଧ୍ୟ ଗୁଗଲରେ ଯଦି ସିମ୍ କାର୍ଡ଼ ସ୍ୱାପ୍ ଫ୍ରଡ଼୍ ଲେଖି ସର୍ଚ୍ଚ କରିନେବେ ତ ଦେଖିବେ ଅଲରେଡ଼ି ଏବେ ଏବେ ଅପଡ଼େଟ୍ ଆସିଯାଇଛି, ଯାହାକି ପୁନେରେ ଅଲରେଡ଼ି 93.5 ଲକ୍ଷ ଟଙ୍କା ଅଲରେଡ଼ି ଜଣଙ୍କର ଥିଲା, ଯାହାଫଳରେ ସିମ୍ କାର୍ଡ଼ ସ୍ୱାପ୍ ଦେଖନ୍ତୁ କଳରେ ଅଲରେଡ଼ି ଲେଖିଦେଇଛନ୍ତି ହିନ୍ଦୀରେ ସଫା ସଫା, सिम स्वैप फ्रॉड में चोरी हुआ 93.5 लक्ष रुपया, आप पर भी कर सकते हैं शिकंजा। ତ ଏମିତି କିଛି ଅପଡ଼େଟ୍ ଆସିଯାଇଛି। ନର୍ମାଲି ଆପଣ ନିଶ୍ଚିତ ସାବଧାନ ରୁହନ୍ତୁ, ଯାହାଦ୍ୱାରା ଆପଣ କୌଣସି ନିଜର ଡିଟେଲ୍ସ କାହାକୁ ଦିଅନ୍ତୁନି। କାହିଁକିନା ଯେହେତୁ ଆମ ମୋବାଇଲ ନମ୍ବରରେ ଅଲରେଡ଼ି ଆମର ବ୍ୟାଙ୍କ ଡିଟେଲ୍ସ ସବୁ ବ୍ୟାଙ୍କରେ ଯଦି ତିନି ଚାରିଟା ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ମୋବାଇଲ ନମ୍ବର ଆମେ ଦେଉଛେ, ତ ସେଇ ହିସାବରେ ଯଦି କିଛି ହେଉଛି ତ ଏମିତି ସାବଧାନ ରହିବା ପାଇଁ ସମସ୍ତେ ଅଲରେଡ଼ି ଅପଡ଼େଟ୍ ଦେଇସାରିଲେଣି। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓ ଆପଣ ବହୁତ ହେଲ୍ପଫୁଲ୍ ହେଇଥିବ। ତା ସହିତ ସାଙ୍ଗମାନଙ୍କୁ ସେୟାରିଂ କରି ମଧ୍ୟ ଜଣାଇ ଦିଅନ୍ତୁ କି ଏଇଭଳି ଧୋକାଧାଡ଼ି ବହୁତ ପ୍ରବଳ ମାତ୍ରାରେ ବ୍ୟାପି ଚାଲିଛି, ଯାହାଦ୍ୱାରା କି କାହାକୁ ଆପଣ ସେୟାରିଂ କରିବେନି ଆପଣଙ୍କ ଡିଟେଲ୍ସ, ଯାହାଦ୍ୱାରା ଆପଣଙ୍କର OTP ଦେଲା ମାନେ ଆପଣଙ୍କର ସିମ୍ କାର୍ଡ଼ ହେଇଯିବ ସ୍ୱାପ୍ ଆଉ ଆପଣଙ୍କର ସବୁ ପଇସା ଗାୟବ। ତ ଫ୍ରେଣ୍ଡସ୍, ବାବାଇ, ଟେକ୍ କେୟାର, ନିଶ୍ଚିତ ସାବଧାନ ରହିବେ।